ମ୍ୟାଡ଼ାମ, ଆପଣ ଜାଣିବାର ସିଧାସଳଖ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛୁ ଯେ ସେ ତାଙ୍କର ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ସେତେବେଳେ ବୟସ ଥିଲା 30, ଏବେ ଅଛି 30। ସେତେବେଳେ ସେ ଜଗତସିଂହପୁରବାସୀ ଥିଲେ, ଏବେ କେମିତି କଟକବାସୀ ହେଲେ? ଆଉ ଯେହେତୁ ଆମର କେସ୍ଟା ପେଣ୍ଡିଂ ଅଛି, କିଛି ନିର୍ଣ୍ଣୟ ଅବସ୍ଥାରେ ପହଞ୍ଚିନି, ସେ ପୁଣି କେମିତି ଆପ୍ଲାଏ କରିପାରିଲେ? ଏଇସବୁ ଆଲିଗେସନ୍ ଦେଇକି ଆମେ ତାଙ୍କୁ ପୁଣି ଥରେ ଗୋଟେ ଆପ୍ଲିକେସନ୍ ଦେଇଛୁ।
ତେବେ ଆପଣଙ୍କର ସେତେବେଳେ ସିଧାସଳଖ ଅଭିଯୋଗ ଥିଲା ଯେ ସେ ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ବିବାହ କରିବା ଲାଗି ମଧ୍ୟ ଆସିଥିଲେ ସବ୍ ରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ, କିନ୍ତୁ ଯେଉଁଦିନ ବିବାହ କରିବା କଥା ସେଦିନ ତାଙ୍କର ଦେଖା ଦର୍ଶନ ନଥିଲା। ତେଣୁ ନିଶ୍ଚିତ ଆପଣଙ୍କର ବିବାହ ଯେ ହେଇସାରିଥିଲା, ଏକୁ ନେଇ କ'ଣ ବଳିଷ୍ଠ ପ୍ରମାଣ ରହିଛି?
ନାଇଁ, ଆମର ବିବାହ ତ ବିଲକୁଲ ହେଇନଥିଲା। ଆମର ଆପ୍ଲାଏ କରାହେଇଥିଲା ଆଉ ସିଏ କହିଥିଲେ ଯେ ଆମେ ଯେଉଁଦିନ ମ୍ୟାରେଜ୍ ସୋଲୋମନାଇଜ୍ ଡେ ପୂର୍ବରୁ ଆମେ ଗୋଟେ ସକାଳେ ରିଙ୍ଗ ସେରିମନି କରିଦେବା, ରାତିରେ ମ୍ୟାରେଜ୍ ସେରିମନାଇଜ୍ ଡେ ଆମେ ଯାହା କରିବା କଥା କରିବା। ଦୁଇ ଫ୍ୟାମିଲି ବସିକି ସମ୍ପୂର୍ଣ୍ଣ ଭାବେ କଥାବାର୍ତ୍ତା ହେଇଗଲେ। କିନ୍ତୁ ଯେଉଁଦିନ ମାନେ ଆମର 30 ଦିନ ପରେ 31 ଦିନ ଆମେ ଯାଇ ପହଞ୍ଚିଲୁ, ସେତେବେଳେ ସେ ଫୋନ୍ ଧରିଲେନି ଆଉ ବହୁତ ଅସଙ୍ଗତ ଭାବେ ଆଚରଣ କଲେ। ଆଉ ତାଙ୍କର ଘର ଲୋକମାନେ ବହୁତ ମାନେ ଯେଉଁ ଅଭଦ୍ରର ପରିଚୟ ଦେଇଥିଲେ ତାହା ନ କହିବା ଭଲ। ଗୋଟେ ଲୋକ ପ୍ରତିନିଧି ସେ ବିଜୟ ଶଙ୍କର ଦାସ, ପୁଣି ରୁଲିଂ ପାର୍ଟିର, ସିଏ କେମିତି ଏଇ ପ୍ରକାର ମାନେ ଭାଷା ୟୁଜ୍ କରିକି ତାଙ୍କ ଘର ପୁଣି ମା ଭଉଣୀକୁ ସେ ଏଇ ପ୍ରକାର କଥାବାର୍ତ୍ତା କରିପାରନ୍ତି, ସେଇଟା ଗୋଟେ ପରିତାପର ବିଷୟ।
ଦେଖନ୍ତୁ, ସେ ସବୁ ଗୋଟେ କ୍ରିମିନାଲ ଅଫେନ୍ସର କଥା କୁହାଯାଇପାରେ, ଯେ ଗୋଟେ ଫୌଜଦାରୀ ଅପରାଧର କଥା, ସେସବୁ ପ୍ରସଙ୍ଗ ସେ ଆବେଦନରେ ସ୍ଥାନ ପାଇବ। କିନ୍ତୁ ଯେଉଁଠି ରହିଛି ବିବାହକୁ ନେଇକି ଯେଉଁ ବିବାଦ ରହିଛି, କାରଣ ବର୍ତ୍ତମାନ ଦେଖନ୍ତୁ ଆପଣ ବର୍ତ୍ତମାନ ଆସିଛନ୍ତି ପଞ୍ଜୀକରଣ ଅଧିକାରୀଙ୍କ କତିରେ, କାରଣ ବିଜୟ ଶଙ୍କର ଦ୍ୱିତୀୟ ବିବାହ କରିବା ଲାଗି ଆବେଦନ କରିଛନ୍ତି, ତାକୁ ଆପଣ ବିରୋଧ କରିବା ଲାଗି ଆସିଛନ୍ତି। ସେଠି ଯେ ଫୌଜଦାରୀ ମକଦ୍ଦମାର କଥା ପ୍ରସଙ୍ଗ ରହିବ, କିନ୍ତୁ ବିବାହକୁ ନେଇକି କ'ଣ ନିର୍ଦ୍ଦିଷ୍ଟ ଭାବରେ ରହିବ ଅଭିଯୋଗ?
ଆମେ ଏତିକି ଖାଲି ଏଇ ଆଲିଗେସନ ଦେଇଛୁ ଯେ ଆମର ଯାହା ଆମର କେସ୍ ଅଛି ସେ କେସ୍ର କିଛି କୌଣସି ସ୍ତର ପର୍ଯ୍ୟନ୍ତ ଯାଇନି, କିଛି ନାହିଁ, ଯେଉଁଠି ଥିଲା କେସ୍ ସେଇ ଅବସ୍ଥାରେ ଅଛି। ପୁଣି ଇଏ ମ୍ୟାରେଜ୍ ପାଇଁ କେମିତି ଆପ୍ଲାଏ କଲେ ରେଜିଷ୍ଟର ଅଫିସକୁ କେମିତି ହେଲେ, ଏଇଟାକୁ ରଦ୍ଦ କରିବା ପାଇଁ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ ଦେଇଛୁ।
ଆଚ୍ଛା, ଯେଉଁ ଆପ୍ଲିକେସନ ଦେଇଛନ୍ତି ତା ଉପରେ ସବ୍ ରେଜିଷ୍ଟ୍ରାରକୁ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, କ'ଣ କହିଲେ ସେ? ତାକୁ ଶୁଣାଣି କରିବେ ନା କ'ଣ କହିଲେ?
ହଁ, ସେ କହିଲେ ଆଗାମୀ ଦିନରେ ଆମେ ଶୁଣାଣି କରିବୁ। ଆମେ ଯେ ଏମିତି ସେ ଖାଲି ଆପ୍ଲାଏ କରିଦେଲେ, ଆପଣଙ୍କ ସାଇଡ଼ରୁ ଯଦି କିଛି ନଥାନ୍ତା ତାହେଲେ ଆମେ ପ୍ରୋସିଡ୍ କରିଯାଇଥାନ୍ତୁ। ଯେହେତୁ ଆପଣଙ୍କ ସାଇଡ଼ରେ ଆସିছে, ଆମେ ଦୁଇ ପକ୍ଷଙ୍କୁ ଡାକିବୁ, ବସିବୁ, କଥାବାର୍ତ୍ତା ହେବୁ, ଏଟାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବାକୁ ଆମେ ଚେଷ୍ଟା କରିବୁ।
ଯେ ଦୁଇ ପକ୍ଷଙ୍କ ଭିତରେ ଗୋଟେ କାଉନସେଲିଂର କରିବାର କିଛି ଗୋଟେ ବ୍ୟବସ୍ଥା ରହିଛି କି?
କାଉନସିଲିଂ ହେଲେ ତ ଆଉ କିଛି ତାକୁ ନେଇକି ଯେ ସୁନାର ସଂସାର ଗଢ଼ିବାର ସ୍ୱପ୍ନ ନାହିଁ, କିନ୍ତୁ ଏଇଭଳିଆ ଲୋକକୁ ଯେ ପନିଶମେଣ୍ଟ ମିଳିବ ଯେ ସେ ଆଉ ଫର୍ଦର ଏଇ ଜିନିଷ କରୁ, ଏପଟେ ସମାଧାନ କଲା ପରେ ସିଏ ତାର ଲାଇଫରେ ସିଏ ଫ୍ରିଡମ୍ ଅଛି, ସିଏ ତାର ଯାହା କରିପାରିବ।